କି ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ବିଏସ୍କେୱାଇରେ ସାମିଲ କରିବାର ସବୁ ପ୍ରସ୍ତାବ ବିଚାରାଧୀନ ଥିଲା, ଏଇଥର ଲାଗୁ ହୋଇଥାନ୍ତା। ଆପଣଙ୍କୁ ଅନୁରୋଧ କରିବି, ଆପଣ ସେମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବେ, ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ବିଏସ୍କେୱାଇରେ ଲାଗୁ କରିବେ ଯଦି ଆପଣ ଚାହୁଁଛନ୍ତି। ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ମୋତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ତେବେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଖର୍ଚ୍ଚ ଦାବି ଉପସ୍ଥାପନା କରିଛନ୍ତି, ମୁଁ ତାକୁ ସମର୍ଥନ କରିପାରୁନାହିଁ। ବଜେଟ୍ ଭିତରକୁ ଯିବା ପୂର୍ବରୁ ଯେଉଁ ପ୍ରସଙ୍ଗ ପ୍ରଥମେ ଆଲୋଚନା ହେଇଛି, ମାନ୍ୟବର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଆଉ ଶାସକ ଦଳର ବିଧାୟକ ସନାତନ ଭାଇ ଯେଉଁ କଥା କହିଛନ୍ତି, ସେଇ ବିଷୟକୁ ଟିକେ ଯିବି, ତାପରେ ବଜେଟ୍ ଆଲୋଚନାକୁ ଯିବା। କାରଣ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଦଳରେ ସରକାର ଗୋଟେ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ନୂଆ ବ୍ୟବସ୍ଥା ତ କହିବା ନାହିଁ, ନାଁ ପରିବର୍ତ୍ତନ କରିଛନ୍ତି ଏବଂ ସେଥିରେ ଆୟୁଷ୍ମାନ ଭାରତ ଯୋଡ଼ିବାକୁ ଚାହୁଁଛନ୍ତି। ମୁଁ କହି ରଖେ, ଯଦି ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ଐତିହାସିକ ସଫଳତା କିଏ ହାସଲ କରିଥିଲେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ପରିକଳ୍ପନା କରିଥିଲେ ଏବଂ ତାକୁ କାର୍ଯ୍ୟକାରୀ କରିଥିଲେ। ସେ କେବଳ ସ୍ୱପ୍ନ ଦେଖାଇ ନଥିଲେ ଏବଂ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆରମ୍ଭ କରିବା ପୂର୍ବରୁ ସେ ଗୋଟେ ମନ୍ତ୍ର ବି ଦେଇଥିଲେ। ସେଇ ମନ୍ତ୍ରରେ ଆଜିର ସରକାର ମଧ୍ୟ ଦୀକ୍ଷିତ ହେବା ଉଚିତ। ସେ ମନ୍ତ୍ର ହେଉଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ପ୍ରସଙ୍ଗରେ ଆପଣ ଯଦି ଦେଖିବେ, ଆମର ଦୂରଦୃଷ୍ଟି ସମ୍ପନ୍ନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ରତ୍ୟେକ ମଣିଷର ସୁସ୍ଥ ରହିବାର ଅଧିକାରକୁ ସୁନିଶ୍ଚିତ କରିଥିଲେ। ଗୋଟିଏ ସମୟ ଥିଲା, ଘରେ କେହି ରୋଗରେ ପଡ଼ିଲେ ଗୋଟେ ଗରିବ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ ପ୍ରାଇଭେଟ ହସ୍ପିଟାଲକୁ ଯିବାକୁ ଡରୁଥିଲେ, କାରଣ ରୋଗ ଅପେକ୍ଷା ରୋଗର ଖର୍ଚ୍ଚ ଅଧିକ ବଢ଼ିଯାଉଥିଲା ବା ଆଶଙ୍କା ଅଧିକ ରହୁଥିଲା, ଜମି ବିକିବାକୁ ପଡ଼ୁଥିଲା, ସୁନା ଗହଣା ବନ୍ଧକ ରଖିବାକୁ ପଡ଼ୁଥିଲା। ଯଦି ବି କେହି ବଡ଼ ହସ୍ପିଟାଲକୁ ଆସୁଥିଲେ, ଚିକିତ୍ସା ସରିଲା ପରେ ରୋଗୀ ସୁସ୍ଥ ହେଉ କି ନ ହେଉ, ସେ ପରିବାର ସବୁଦିନ ପାଇଁ ଅସୁସ୍ଥ ହୋଇଯାଉଥିଲା, 5 ବର୍ଷ 10 ବର୍ଷ ପଛକୁ ଫେରିଯାଉଥିଲା। ଏଭଳି ଗୋଟେ ସମୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ 12 ଜୁନ 2018ରେ ଗୋଟେ ଐତିହାସିକ ଘୋଷଣା କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଏବଂ 15 ଅଗଷ୍ଟରେ ଏହି ଯୋଜନା ବିଧିବଦ୍ଧ ଭାବରେ ଆରମ୍ଭ ହେଲା। ଏହି ଦିନଟି ନିଶ୍ଚିତ ଭାବରେ ଓଡ଼ିଶାର କେବଳ ନୁହେଁ, ଦେଶର ସ୍ୱାସ୍ଥ୍ୟ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିବ। ଆର ପ୍ରଭାବ ଏତେ ଅଧିକ ଥିଲା ଯେ ପରବର୍ତ୍ତୀ ସମୟରେ ଅନେକ ରାଜ୍ୟ ଏହାକୁ ଅନୁକରଣ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ମଧ୍ୟ ସେପ୍ଟେମ୍ବର 23, 2018ରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେ। କିନ୍ତୁ ଦୁଇଟି ଯୋଜନା ଭିତରେ ଆକାଶ ପାତାଳ ଫରକ ରହିଲା, ଆଜି ବି ଅଛି। କ୍ୟାସଲେସ୍ ହେଲ୍ଥ କେୟାର ଯୁଗର ଯେଉଁ ଆରମ୍ଭ ହୋଇଥିଲା, ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ଦେଇଥିଲେ ଯେ ଜଣେ ରୋଗୀ କାର୍ଡ଼ଟିଏ ନେଇକି ଯିବ, ଗୋଟେ ମ୍ୟାଜିକ୍ କାର୍ଡ଼ ଭଳିଆ କାମ କରୁଥିଲା। ସେ କାର୍ଡ଼ ଡାକ୍ତରଖାନାରେ ଦେଖିଲା ମାତ୍ରେ ତାକୁ କେହି ପ୍ରଶ୍ନ କରିବେ ନାହିଁ, ଆଡ଼ମିସନ୍ ହେବ, ଚିକିତ୍ସା ହେବ, ସେ ଘରକୁ ଫେରିବ, ତାର କେତେ ଟଙ୍କା କଟିଲା ସେ କଥା ମଧ୍ୟ ଜଣାପଡ଼ିବ ଏବଂ ଠିକ୍ ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ଦିନରେ ପୁଣି 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ସେ କାର୍ଡ଼ରେ ଆଡ଼୍ ହେଇଯିବ। ଏଇ ଯେଉଁ ବ୍ୟବସ୍ଥା, ଇଏ ଗୋଟେ ଅଭିନବ ବ୍ୟବସ୍ଥା ଥିଲା ଏବଂ 96 ଲକ୍ଷ ପରିବାରର 3.5 କୋଟି ଲୋକଙ୍କୁ ଏଥିରେ ସମ୍ପୃକ୍ତ କରାଯାଇଥିଲା। ଆଜି ଯେଉଁମାନେ ବିଜୁଳି ଭାଇଙ୍କୁ ମୁଁ ଭାଷା ନାହିଁ କହିବା ପାଇଁ, ଆପଣ ଆଉ ଯାହାକୁ ସମାଲୋଚନା କରୁଛନ୍ତି କରନ୍ତୁ, ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଆପଣ ସମାଲୋଚନା କରୁଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଏକଥା ଆପଣଙ୍କ ସଭାରେ କୁହନ୍ତୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କେହି ଉପକୃତ ହେଇନାହାନ୍ତି, ଆପଣ ଭୋଟ ପାଇବେ ନାହିଁ, ଆପଣଙ୍କ ନିଜ ଲୋକ ଆପଣଙ୍କୁ ଭୋଟ ଦେବେ ନାହିଁ। ଆଉ ଯାହା ସମାଲୋଚନା ଆପଣ କରୁଛନ୍ତି କରନ୍ତୁ, ଆପଣଙ୍କ ଆତ୍ମା ଆପଣଙ୍କୁ କ୍ଷମା ଦେବ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ସମାଲୋଚନା କରିବା ପୂର୍ବରୁ ଥରେ ନିଜର ଆତ୍ମାକୁ ପଚାରନ୍ତୁ ଯେ ଆପଣ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି। ସେ ଅଲଗା କଥା, ଭୋଟ ସେ ପ୍ରସଙ୍ଗକୁ ଯିବା ନାହିଁ। ଅମର ଭାଇ, ଭୋଟ କାହିଁକି ମିଳିଲା ନାହିଁ, ଭୋଟ କାହିଁକି ଆସିବ ନାହିଁ, ଆଜି ଆପଣ ଅଛନ୍ତି, କାଲି ଆମେ ସେଠି ଥିବୁ, ଆପଣ ଏଠି ଥିବେ, ସେ କଥା କହିଲେ ହେବ ନାହିଁ। ତେଣୁ ଯାହା ଦେଶ ପାଇଁ ଅନୁକରଣ ଥିଲା, ପ୍ରସଙ୍ଗ ବାହାରକୁ ଯିବା ନାହିଁ। ନବୀନ ବାବୁ, ରାଜା ଭାଇ କହିକି ଯାଇଛନ୍ତି, କୋଭିଡ ସମୟରେ ନବୀନ ବାବୁ ହିଁ ପ୍ରଥମ ବ୍ୟକ୍ତି ଥିଲେ, ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଯିଏ ମାଗଣା ଚିକିତ୍ସା ବ୍ୟବସ୍ଥା କରିଥିଲେ, ଡେଡିକେଟେଡ୍ କୋଭିଡ ହସ୍ପିଟାଲ କରିଥିଲେ, ସାରା ଦେଶକୁ ବାଟ ଦେଖାଇଥିଲେ। ଏବେ ନୂଆ ସରକାର ଆସିଲା, ନୂଆ ସରକାର ପ୍ରଥମେ ଆଉ କିଛି କରୁ ନ କରୁ, ବିଜୁ ବାବୁଙ୍କ ନାଁ ଯେଉଁଠି ଅଛି ସେଇ ନାଁଟିକୁ କେମିତି ଆଗ ହଟେଇ ଦିଆଯିବ, ମନରୁ ଲିଭେଇ ଦିଆଯିବ, ସେଥିପାଇଁ ପ୍ରୟାସ ଆରମ୍ଭ କଲେ। ବିଜୁ ସ୍ୱାସ୍ଥ୍ୟ କରିବି, ସବୁ ତଥ୍ୟ ଦେବି, ଏବେ ଦେଇଦେଉଛି ତଥ୍ୟ ଆପଣଙ୍କୁ। ଆପଣଙ୍କ ପ୍ରଶ୍ନର ଏବେ ପଚାରିଥିଲି, ମାନ୍ୟବର ମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଗୋଟିଏ ବର୍ଷରେ 4075 କୋଟି ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି ରୋଗୀମାନଙ୍କ ପାଇଁକି। 4075 କୋଟି ଟଙ୍କା ଗୋଟିଏ ବର୍ଷରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି। ଇଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ସଫଳତା। ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ଦେଉଛି, ଆହ୍ୱାନ କରୁଛି, ଯଦି ଆୟୁଷ୍ମାନ ଭାରତ ଆପଣ ପାଇଁ ଭଲ ସର୍ବୋତ୍ତମ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ବନ୍ଦ କରନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରି ଆୟୁଷ୍ମାନ ଭାରତ ଲଗେଇକି ଦେଖନ୍ତୁ। ଆପଣଙ୍କୁ ମୁଁ ଆହ୍ୱାନ ଦେଉଛି, କରିକି ଦେଖନ୍ତୁ। କରିପାରିବେ ନାହିଁ, ନା ବଦଳାଇ ଦେଇପାରିବେ, କିନ୍ତୁ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର କାୟା ପରିବର୍ତ୍ତନ କରିପାରିବେ ନାହିଁ, ତାର ଚରିତ୍ର ପରିବର୍ତ୍ତନ କରିପାରିବେ ନାହିଁ। କେବଳ ବିଜୁ ନାଁଟିକୁ କାଟିକି ଗୋପବନ୍ଧୁଙ୍କ ନାଁ ଯୋଡ଼ିକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ, ଆୟୁଷ୍ମାନ ଭାରତ ଯୋଜନା ନାଁରେ, ଆୟୁଷ୍ମାନ ଭାରତ ଭଳିଆ ଗୋଟେ ଅଚଳ ପଇସାକୁ ଚଳାଇବା ପାଇଁ ଆପଣଙ୍କୁ ପୁଣି ଥରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସହାୟତା ନେବାକୁ ପଡୁଛି, ପଡ଼ିବ ମଧ୍ୟ। ମୁଁ ଆପଣଙ୍କୁ କିଛି ତଥ୍ୟ ଦେବି ଆୟୁଷ୍ମାନ ଭାରତକୁ ନେଇକି। ଆପଣମାନଙ୍କ ଭିତରେ ଅନେକ ପ୍ରଚାର କରୁଛନ୍ତି। ରାଜା ଭାଇ କହିଛନ୍ତି, ଯୋଉ ବିଷୟରେ ନ ଦେଖିଲା ଆଉ ଛୋପଡ଼ା। ଆୟୁଷ୍ମାନ ଭାରତ ବର୍ତ୍ତମାନ ସୁଦ୍ଧା ଲାଗୁ ହେଇନାହିଁ, ସେଇଥିପାଇଁ ଆପଣମାନେ ଯାହା ପ୍ରଚାର କରୁଛନ୍ତି ଅନେକ ଲୋକ ତାକୁ ସତ ବୋଲି ଭାବୁଛନ୍ତି। ଅସଲ ସତ କ'ଣ ମୁଁ ଆପଣଙ୍କୁ ଜଣାଉଛି। ଗତ ଡିସେମ୍ବର ମାସରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ପାର୍ଲାମେଣ୍ଟରେ ଗୋଟିଏ ପ୍ରଶ୍ନର ଉତ୍ତରରେ ଜଣାଇଛନ୍ତି, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ 3,42,000 ଠକେଇ ମାମଲା ରେକର୍ଡ ହେଇଛି। ଏଥିମଧ୍ୟରେ 56,217ଟି ଅନାବଶ୍ୟକ ସର୍ଜରୀ ଓ ଏଞ୍ଜିଓପ୍ଲାଷ୍ଟି ମାମଲା ରହିଛି। ବୁଝି ନିଅନ୍ତୁ ଆୟୁଷ୍ମାନ ଭାରତ ଯୋଜନାର ସ୍ୱରୂପ କ'ଣ, ଆପଣ ଏଥିରୁ ଜାଣିପାରିବେ। ଖାଲି ସେତିକି ନୁହେଁ, ନଭେମ୍ବର ମାସରେ ଗୁଜୁରାଟର ଅହମ୍ମଦାବାଦର ଖ୍ୟାତି ସୁପର ସ୍ପେଶାଲିଟି ହସ୍ପିଟାଲରେ ଦୁଇଟି ଏପରି ଅନାବଶ୍ୟକ ଆଞ୍ଜିଓପ୍ଲାଷ୍ଟି ଯୋଗୁଁ ଦୁଇ ଜଣ ରୋଗୀ ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ ଗୋଟିଏ ଅଡିଟ୍ରେ ଧରା ପଡ଼ିଲା ଯେ ଅହମ୍ମଦାବାଦର ଆଉ 5ଟି ହସ୍ପିଟାଲ ଏହି ଧନ୍ଦାରେ ଲିପ୍ତ ଥିଲେ। ଗତ 13 ତାରିଖରେ ହିନ୍ଦୁ କାଗଜରେ ପ୍ରକାଶିତ ଏକ ଖବର ଅନୁସାରେ ନ୍ୟାସନାଲ ହେଲ୍ଥ ଅଥରିଟିର ଆଣ୍ଟି ଫ୍ରଡ୍ ୟୁନିଟ୍ ପ୍ରସ୍ତାବ ଦେଇଛି ଯେ ଏଥିରେ ଅନୁବନ୍ଧିତ ପ୍ରାୟ 600ଟି ହସ୍ପିଟାଲକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। କାହିଁକି କରାଯାଇଛି ନା 1113ଟି ହସ୍ପିଟାଲକୁ ପ୍ୟାନେଲରୁ ହଟାଯାଉ ସୁପାରିଶ କରିଛି। 1504ଟି ହସ୍ପିଟାଲ ଉପରେ ମୋଟ 122 କୋଟି ଟଙ୍କାର ଜରିମାନା ଲଗାଯାଉ, ଏକଥା ଆଣ୍ଟି ଫ୍ରଡ୍ ୟୁନିଟ୍ ପ୍ରସ୍ତାବ ଦେଇଛି। ତା ମାନେ ଆୟୁଷ୍ମାନ ଭାରତ ଯୋଜନା ସାରା ଦେଶରେ ଗୋଟେ ବିଫଳ ଯୋଜନାରେ ପରିଣତ ହୋଇଛି। ଅନେକ ରାଜ୍ୟମାନେ ତାକୁ ଫେରାଇବାକୁ ଚାହୁଁଛନ୍ତି, ବିଜେପି ଶାସିତ ରାଜ୍ୟମାନେ ଫେରାଇବାକୁ ଚାହୁଁଛନ୍ତି। କାଳେ କେନ୍ଦ୍ର ସରକାର ରାଗିଯିବେ, କାଳେ ତାଙ୍କ ଉପରେ, କେନ୍ଦ୍ର ସରକାରଙ୍କ ଉପରେ ତ କହିବାର ଜୁ ନାହିଁ। ଆପଣ ମଧ୍ୟ ଡବଲ ଇଞ୍ଜିନ ସରକାର ଯୋଉଠି ଅଛି ଆଉ ଫେରାଇବାକୁ ଚାହୁଁନାହାନ୍ତି। ସେତିକି ନୁହେଁ ଅମର ଭାଇ, ଆହୁରି କହୁଛି, ଗତ ନଭେମ୍ବର ମାସରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 70 ବର୍ଷ ପରେ ଜଣେ ବୀମାଭୁକ୍ତ ରୋଗୀକୁ 10 ଲକ୍ଷ ଟଙ୍କାର ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ମିଳିବ ଆୟୁଷ୍ମାନ ଭାରତ ଯୋଜନାରେ। ଆଗରୁ ନଥିଲା। କିନ୍ତୁ ନବୀନ ସରକାର ଆରମ୍ଭ କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୌଣସି ବୟସ ସୀମା ନଥିଲା। ସବୁ ବୟସ ସୀମାର ଲୋକଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଜି ବି ଚିକିତ୍ସା ମିଳୁଛି। ଅର୍ଥାତ୍ ଆୟୁଷ୍ମାନ ଯୋଜନାରେ 70 ବର୍ଷର କମ୍ ବୟସର ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ମିଳିବ ନାହିଁ। ଆଜି ମଧ୍ୟ ଆପଣଙ୍କ ସରକାର ଏକଥା ଘୋଷଣା କରିଛନ୍ତି। ଆୟୁଷ୍ମାନ ଯୋଜନାରେ 2018ରେ ଲାଗୁ ହେଲା। 2023 ମସିହାରେ ବିଭିନ୍ନ ଜାତୀୟ ସ୍ତରର ଖବରକାଗଜରେ ପ୍ରକାଶିତ ଖବର ଅନୁସାରେ ଅନୁବନ୍ଧିତ ହୋଇଥିବା 7500ରୁ ଉର୍ଦ୍ଧ୍ୱ ଯେଉଁ ହସ୍ପିଟାଲ ଥିଲା, ସେଥିରୁ ପ୍ରତି ତିନୋଟିରୁ ଗୋଟିଏ ହସ୍ପିଟାଲ ପ୍ରତି ରୋଗୀ ଆଡମିସନ ନେଇନାହାନ୍ତି, ଆୟୁଷ୍ମାନ ଯୋଜନାକୁ ଆଭେଲ କରିନାହାନ୍ତି। ଇଏ ହେଉଛି ଆୟୁଷ୍ମାନ ଯୋଜନାର ସ୍ୱରୂପ। ମୁଁ ଆଦୌ ମନରୁ କହୁନାହିଁ, ଯେଉଁ ତଥ୍ୟ ଅଛି। ଆପଣମାନେ ଯଦି ଏ ତଥ୍ୟକୁ କେହି ଭାବୁଛନ୍ତି ମୁଁ କୋଉଠୁ ଉଦ୍ଧାର କରିକି ଆଣିଛି ବା ମୋ ମନରୁ କହୁଛି, ଆପଣମାନେ ମୋତେ ଏ ଚ୍ୟାଲେଞ୍ଜକୁ ସାମ୍ନା କରନ୍ତୁ। କହିବାକୁ ଚାହୁଁଛି, ଯେଉଁ କଥା ରାଜା ଭାଇ କହିଛନ୍ତି ସେଟା ତାଙ୍କ କଥା ନୁହେଁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ବିଜେପିର ସଭାପତି ଜେପି ନଡ୍ଡା ଟ୍ୱିଟ୍ କରିଛନ୍ତି 25 ତାରିଖ, ଜାନୁଆରୀ 25 ତାରିଖ ଟ୍ୱିଟ୍ ଅଛି, ଦେଖେଇଦେବି, ଯେ ଆୟୁଷ୍ମାନ ଯୋଜନା ଲାଗୁ ଅବସରରେ ସେ କହିଛନ୍ତି, ଓଡ଼ିଶାରେ ଯୋଜନା ଲାଗୁ ହେଲା ଯେ ଭାରତର ଯୋଜନା ଘୋଷଣା ହେଲା, ଲାଗୁ ତ ଏପ୍ରିଲ 1ରେ କରିବେ, ଭାରତର 45% ପରିବାରକୁ ଏହା କଭର କରୁଛି। ଅର୍ଥାତ୍ 45% ନିଜେ ଜେପି ନଡ୍ଡା କହିଛନ୍ତି, ଆମର କଥା ନୁହେଁ। ଯଦି ଭାରତର 45%କୁ ଏହା କଭର କରୁଛି, ଓଡ଼ିଶାରେ ସେତିକି ପରିବାରକୁ କଭର କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ 1 କୋଟି ପରିବାର ଆୟୁଷ୍ମାନ ଯୋଜନାରେ କଭର ହବ। କେମିତି ହବ ଟିକେ ବୁଝେଇଦେବେ। ସେଟା ଆୟୁଷ୍ମାନ ଭାରତ ନା ବିଏସ୍କେୱାଇ ବା ପରବର୍ତ୍ତୀ ନାଁ ଯୋଉ ପରିବର୍ତ୍ତନ କରିଛନ୍ତି, ତାହାର ପୁରା ହିସାବ ଆମକୁ ଟିକେ ବୁଝେଇବେ ଯୋଉଦିନ ଲାଗୁ ହବ ବା ଆଜି ବୁଝେଇଦେବେ। ଯେତେବେଳେ କିନ୍ତୁ ବିଜେଡି ସରକାରରେ, ଆମ ସରକାରରେ ବିଏସ୍କେୱାଇ ଯୋଜନାକୁ ବିସ୍ତାର କରିକି ଆମେ ଯେତେବେଳେ ବିଏସ୍କେୱାଇ ନବୀନ କାର୍ଡ ଆରମ୍ଭ କରାଗଲା, ସେଥିରେ 1 କୋଟି 10 ଲକ୍ଷ ପରିବାର ସାମିଲ ହେବାର ଥିଲା। ଆପଣ ବର୍ତ୍ତମାନ କହୁଛନ୍ତି 1 କୋଟି 3 ଲକ୍ଷ ପରିବାର ସାମିଲ ହେବେ। ଏପରିକି ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ବିଏସ୍କେୱାଇରେ ସାମିଲ କରିବାର ସବୁ ପ୍ରସ୍ତାବ ବିଚାରାଧୀନ ଥିଲା, ଏଇଥର ଲାଗୁ ହୋଇଥାନ୍ତା। ଆପଣଙ୍କୁ ଅନୁରୋଧ କରିବି, ଆପଣ ସେମାନଙ୍କ ପାଇଁକି ମଧ୍ୟ ଚିନ୍ତା କରିବେ, ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ବିଏସ୍କେୱାଇରେ ଲାଗୁ କରିବେ ଯଦି ଆପଣ ଚାହୁଁଛନ୍ତି। କିନ୍ତୁ ନୂଆ ମୁଁ ବର୍ତ୍ତମାନ ଅଧିକ ସମୟ ବିଏସ୍କେୱାଇ ଉପରେ ନେବି ନାହିଁ, ଖାଲି ଗୋଟିଏ କଥା କହିଦିଏ। ଏଠି ବିଏସ୍କେୱାଇ ଯୋଜନାରେ ଆମେ 900 ହସ୍ପିଟାଲକୁ ଅନୁବନ୍ଧିତ କରିଛୁ। ଓଡ଼ିଶାର ରାୟପୁର, ଓଡ଼ିଶା ପାଖାପାଖି ହାଇଦ୍ରାବାଦ, ରାୟପୁର, ଆନ୍ଧ୍ରପ୍ରଦେଶ, ସୁରଟ, ଯୋଉଠି ଓଡ଼ିଆ ପିଲାମାନେ କାମ କରୁଛନ୍ତି, ସବୁ ବଡ଼ ବଡ଼ ହସ୍ପିଟାଲ ସହିତ ଅନୁବନ୍ଧିତ ହେଇକି ଅଛି। ଆପଣ 29,000 ହସ୍ପିଟାଲ ଅନୁବନ୍ଧିତ କରିବେ, କାର୍ଡ ଖଣ୍ଡେ ଖଣ୍ଡେ ଦେବେ, କିନ୍ତୁ 29,000 ହସ୍ପିଟାଲକୁ 45% ଲୋକ ଯିବେ, ଆଉ 55% ଲୋକ ଯାଇପାରିବେ ନାହିଁ। ଏ ବ୍ୟବସ୍ଥା ଯଦି ଭଲ, ତାହେଲେ ଆପଣ ସେ ଭଲକୁ ନେଇକି ଥାଆନ୍ତୁ। ଆମ ପୁରୁଣା ବ୍ୟବସ୍ଥା କେତେ ଭଲ ଥିଲା, କେତେ ଭଲ ନଥିଲା, ଲୋକେ ବିଚାର କରିବେ। ମୁଁ ଆପଣଙ୍କୁ ଆଉ ସେ ଭିତରକୁ ଯିବାନି, ଟିକେ ବଜେଟ୍ ଭିତରକୁ ଯିବା। ସନାତନ ଭାଇ ଆଜି ବୋଧେ ଭଲ କରି ହୋମୱାର୍କ କରିକି ଆସିନଥିଲେ, କିଛି ଭୁଲ ତଥ୍ୟ ଦେଇଛନ୍ତି। ମୁଁ ଆପଣଙ୍କ ତଥ୍ୟକୁ ସୁଧାରିବାକୁ ଚାହିଁବି। ଏ ବଜେଟ୍ରେ ଆପଣ 22,741 କୋଟି ଟଙ୍କାର ବଜେଟ୍, କିନ୍ତୁ ବଜେଟ୍ର ଯେଉଁ ଉଦ୍ଦେଶ୍ୟ ନେଇକି ଆଭିମୁଖ୍ୟ ଆପଣ ରଖିଛନ୍ତି, ସେ ଆଭିମୁଖ୍ୟରେ କେତେ ତ୍ରୁଟି ରହିଛି ଆପଣ ଦେଖନ୍ତୁ। ଆପଣ କହିଲେ ନିରାମୟ ଯୋଜନା, ନିରାମୟ ଯୋଜନା କିଏ ଆରମ୍ଭ କରିଥିଲା? ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ। ଗୋଟେ ଅଭିନବ ଯୋଜନା, ଲୋକଙ୍କୁ ମାଗଣାରେ ଔଷଧ ମିଳିବ, ଆଜି ମଧ୍ୟ ମିଳୁଛି। ଆମେ କେତେ ଦଉଥିଲୁ, ଆପଣ ଆଉ ଟିକେ ଅଧିକ ଔଷଧ ସେଥିରେ ଆଡ୍ କରିଛନ୍ତି, ବହୁତ ଧନ୍ୟବାଦ। କିନ୍ତୁ ନିରାମୟ ଯୋଜନା, ସେ ଯୋଜନାକୁ ଆମେ ସେଭଳି ଗୋଟେ ନୂଆ ଆଇଡିଆ ଆଣନ୍ତୁ। ନୂଆ 9 ମାସ ହେଲାଣି, କ'ଣ ନୂଆ ଆଇଡିଆ ଆପଣ ସ୍ୱାସ୍ଥ୍ୟ ବିଭାଗରେ ଆଣିଛନ୍ତି, ସେ କଥା ମାନ୍ୟବର ମନ୍ତ୍ରୀ ଆପଣଙ୍କୁ ଆମକୁ କହିବେ। ମୁଁ ନିଦାନ ଯୋଜନାକୁ ଯାଉଛି। ନିଦାନ ଯୋଜନା ଯୋଉ କଥା କହିଲେ, ଆପଣ କିଛି ନୂଆ କରୁନାହାନ୍ତି। ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଆମେ ଏମ୍ଆର୍ଆଇର ବ୍ୟବସ୍ଥା କରିଛୁ, ଆମେ ସବୁ ପ୍ରକାରର ଡାୟାଲିସିସ୍ର ବ୍ୟବସ୍ଥା କରାହେଇଛି। ଆପଣ କ'ଣ କରିଛନ୍ତି ଶୁଣନ୍ତୁ। ଆପଣ କ'ଣ କଲେ? ଆପଣ 2024-25ରେ, ମୁଁ ଆପଣଙ୍କୁ ବଜେଟର ହିସାବ ଦଉଛି। ଆପଣ କହିଲେ ନିଦାନ ବ୍ୟବସ୍ଥା କରୁଛନ୍ତି, କ'ଣ ବ୍ୟବସ୍ଥା କରୁଛନ୍ତି ଶୁଣନ୍ତୁ। 236 କୋଟି ଟଙ୍କା ଆପଣ ଦେଇଥିଲେ ଗତ ବଜେଟରେ, ଏଥର ଦେଇଛନ୍ତି 228 କୋଟି ଟଙ୍କା। ଆପଣ ଶୁଣିଯାଆନ୍ତୁ ଟିକେ, 236 କୋଟି ଟଙ୍କା 228 କୋଟି ଟଙ୍କାକୁ କମି ଆସିଛି ନିଦାନର ବଜେଟରେ। ସମ୍ପୂର୍ଣ୍ଣା ଯୋଉ କଥା କହୁଥିଲେ ରାଜା ଭାଇ, ଯେ ସମ୍ପୂର୍ଣ୍ଣା ଯୋଜନା ଶିଶୁ ମୃତ୍ୟୁ ହାର ମୃତ୍ୟୁ ଏବଂ ମାତୃ ମୃତ୍ୟୁ ହାରକୁ କମେଇବା ପାଇଁ କି ଏସଡିଜିର ଗୋଲ ରହିଛି, ସେଇ ଗୋଲକୁ ଆଧାର କରିକି ଓଡ଼ିଶା ଆଗଉଥିଲା, ଶୀର୍ଷ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଛି, ତ ସବୁଠାରୁ ସର୍ବନିମ୍ନ ସ୍ଥାନରେ ଥିଲା। କିନ୍ତୁ ଆପଣ କ'ଣ କଲେ ଶୁଣନ୍ତୁ ଆଜ୍ଞା, ଆମ 2023-24 ବଜେଟରେ 136 କୋଟି ଟଙ୍କା ଥିଲା, ଆପଣ 24-25ରେ 122 କୋଟି ଟଙ୍କା କମେଇଲେ, ଏବେ କରିଛନ୍ତି 98 କୋଟି ଟଙ୍କା। ମୁଁ ଭୁଲ କହୁଛି କି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ? ଆପଣ ମୋତେ କରେକ୍ସନ କରିଦେବେ। ଏମର୍ଜେନ୍ସି ମେଡିକାଲ ଆମ୍ବୁଲାନ୍ସ ସର୍ଭିସ, ଆପଣଙ୍କ ରିପୋର୍ଟ, ମୋ ରିପୋର୍ଟ ନୁହେଁ। ଏମର୍ଜେନ୍ସି ମେଡିକାଲ ଆମ୍ବୁଲାନ୍ସ ସର୍ଭିସ କଥା କହୁଥିଲେ ସନାତନ ଭାଇ, 250 କୋଟି ଟଙ୍କା ଥିଲା, ଆପଣ 350 କୋଟି ଟଙ୍କା ବଢ଼େଇଥିଲେ, ଆମେ ଭାରି ଖୁସି ହେଇଥିଲୁ। ଏବେ ହେଇଗଲା 271 କୋଟି ଟଙ୍କା, କମିଗଲା। 2024-25ରୁ 25-26ର ବଜେଟ୍ କମିଗଲା। Odisha comprehensive cancer care plan, ଏଇଟା 211 କୋଟି ଟଙ୍କା ଆମେ ରଖିଥିଲୁ, ଆପଣ ଗତ ବଜେଟରେ 211 କୋଟି ଟଙ୍କା ରଖିଲେ, ଏବେ ବି 211 କୋଟି ଟଙ୍କା ରଖିଲେ। ପ୍ରତି ବଜେଟରେ ଅତି କମରେ ଗୋଟେ ଯୋଜନାରେ 10%ର ନ୍ୟାଚୁରାଲ ଗ୍ରୋଥ ହୁଏ, ସେଇଟା ମଧ୍ୟ ଏଠି ପରିଲକ୍ଷିତ ହେଉନାହିଁ। କାଜୁଆଲିଟି ଆଉ trauma care facilities in Odisha 152 କୋଟି ଟଙ୍କା ଆମେ ରଖିଥିଲୁ 2023-24ରେ।
ଶେଷ କରନ୍ତୁ।
ଆପଣ ଶହେ ନାଇଁ, ମୋର 20 ମିନିଟ୍ ଅଛି ସାର୍, ମୁଁ 20 ମିନିଟ୍ ନେବି, ଆଉ 5-6 ମିନିଟ୍ ନେବି, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
15 ମିନିଟ୍ ଆପଣଙ୍କ।
Casualty trauma care facility Odisha 112, 152 କୋଟି, 152 କୋଟି ଆପଣ ରଖିଥିଲେ 24-25ରେ, 115 କୋଟିକୁ କମେଇଛନ୍ତି। ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ 20 କୋଟି ଥିଲା, ତାକୁ ଆପଣ ଆଣିଲେ 9 କୋଟି 9 ଲକ୍ଷକୁ, 20 କୋଟିକୁ କମେଇକିରି 9 କୋଟି 9 ଲକ୍ଷକୁ ଅଣାହେଇଛି। ମୁଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ଯୋଜନା ଗୋଟେ ଅଭିନବ ଯୋଜନା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଓଡ଼ିଶାର ସବୁଠାରୁ ଦୁର୍ଗମ ଅଞ୍ଚଳକୁ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଭଳି ସବୁଠାରୁ 4ଟି ଦୁର୍ଗମ ଅଞ୍ଚଳକୁ ଯୋଉଠି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରେ ନାହିଁ, ବିମାନରେ ଡାକ୍ତରମାନେ ଯାଉଥିଲେ ଏବଂ ସେଠି ପ୍ରତି ଥର ହଜାରରୁ ଅଧିକ ରୋଗୀଙ୍କର ଚିକିତ୍ସା କରାଯାଉଥିଲା। ଆପଣଙ୍କୁ ସେଟା ଭଲ ଲାଗିବ ନାହିଁ, ଯେଉଁମାନେ ଆସୁଛନ୍ତି ସେ ଅଞ୍ଚଳରୁ ତାଙ୍କୁ ପଚାରନ୍ତୁ ସେ କେତେ ଫଳପ୍ରଦ ଯୋଜନା ଥିଲା। ଆପଣ ସେ ଯୋଜନାକୁ ଆସିବା ପରଠୁ ତାକୁ ବନ୍ଦ କରିଛନ୍ତି। ବଜେଟରେ ପ୍ରୋଭିଜନ ମଧ୍ୟ ସେ ସମାନ ରହିଛି। ବିମାନ ସ୍ୱାସ୍ଥ୍ୟ ଯୋଜନାକୁ, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ଯୋଜନାକୁ ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ବଜେଟରେ ପଇସା କାହିଁ ରଖୁଛନ୍ତି? ରଖିବା ଦରକାର ନାହିଁ, ଉଠେଇ ଦିଅନ୍ତୁ। ଲୋକ ବିଚାର କରିବେ ଯେ ସେ ଯୋଜନା ଭଲ ଥିଲା କି ନାହିଁ। ମୁଁ ଆପଣଙ୍କୁ ଆଉ କିଛି ତଥ୍ୟର ସହିତ କହିବି। ମ୍ୟାଲେରିଆ କଣ୍ଟ୍ରୋଲର କଥା କୁହାହେଉଥିଲା, ମ୍ୟାଲେରିଆର ହଟସ୍ପଟ ଗୋଟେ ସମୟରେ ଥିଲା ଓଡ଼ିଶା, ସେଇ ସ୍ଥିତି ବର୍ତ୍ତମାନ ଫେରି ଆସିଛି। ମୁଁ ଆପଣଙ୍କୁ ତଥ୍ୟର ସହିତ ଜଣାଉଛି, ଦମନ ଯୋଜନା ଯାହାକୁ ନେଇକି ଓଡ଼ିଆ ଚଳଚ୍ଚିତ୍ର ତିଆରି ହେଲା ଏବଂ ସୁପରହିଟ୍ ହେଲା ସେ ଚଳଚ୍ଚିତ୍ର, ସେ ଯୋଜନାକୁ ଜାତିସଂଘ ପ୍ରଶଂସା କରିଥିଲା। 2016 ମସିହାରେ ନବୀନ ବାବୁ ଆରମ୍ଭ କରିଥିଲେ ମ୍ୟାଲେରିଆ ନିୟନ୍ତ୍ରଣରେ, ଓଡ଼ିଶାକୁ ଜାତିସଂଘ ନୁହେଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପ୍ରଶଂସା କରିଥିଲା। ଏବଂ ବର୍ତ୍ତମାନ 7ଟି ଜିଲ୍ଲା ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ବୌଦ୍ଧ, ମୟୂରଭଞ୍ଜ, କନ୍ଧମାଳ ବର୍ତ୍ତମାନ ହଟସ୍ପଟରେ ପରିଣତ ହୋଇଛି। କେନ୍ଦ୍ର ସରକାର ନୂଆ ମଶାରୀ ଦବାରେ ଯେଉଁ ସେ ଯୋଜନାର ଗୋଟେ ବହୁତ ବଡ଼ ଅଂଶ ବିଶେଷ ତାକୁ ଦବାରେ ବିଳମ୍ବ କରୁଛନ୍ତି। ଆପଣ ଡବଲ ଇଞ୍ଜିନ ସରକାର, ଆପଣଙ୍କୁ ଅନୁରୋଧ କରୁଛି କେନ୍ଦ୍ର ସରକାରଙ୍କୁ କହିକିରି ଆଣନ୍ତୁ। ଆୟୁଷ ଡାକ୍ତରଖାନାକୁ ନେବା କଥା କହୁଛନ୍ତି ଆପଣ, ଓଡ଼ିଶାକୁ ପାତର ଅନ୍ତର କରାଯାଉଛି ଆୟୁଷ ଡାକ୍ତରଖାନା ଦେବାରେ।
ଶେଷ କରନ୍ତୁ।
ବିଜେପି ଆଜ୍ଞା ମୋତେ ଆଉ 3 ମିନିଟ୍ ଅଛି। ଯୋଉ ଆସାମକୁ 8ଟି ଦେଇଛନ୍ତି, ଛତିଶଗଡ଼କୁ 9ଟି ଦେଇଛନ୍ତି, ଝାଡ଼ଖଣ୍ଡକୁ 7ଟି ଦେଇଛନ୍ତି, ଆମକୁ କେତୋଟି ଦେଇଛନ୍ତି?
ନାଇଁ।
3ଟି, ସିଏ ବି କମ୍ପ୍ଲିଟ୍ ହେଇନି। ୟୁପିକୁ ଦିଆହେଇଛି, ଉତ୍ତରପ୍ରଦେଶକୁ ଦିଆହେଇଛି 26ଟି। ଇଏ ହେଉଛି ଆପଣଙ୍କ ଯୋଜନା। କୁଷ୍ଠ ରୋଗୀଙ୍କ ସଂଖ୍ୟା ପୁଣି ବଢ଼ିବା ଆରମ୍ଭ ହୋଇଛି ଓଡ଼ିଶାରେ।
ବର୍ତ୍ତମାନ ତାର ବ୍ୟୟବରାଦ ମଧ୍ୟ ଆପଣ କମେଇଛନ୍ତି। କୁଷ୍ଠରୋଗୀ ନିୟନ୍ତ୍ରଣ କରିବା ପାଇଁ ଲେପ୍ରୋସି ଇରାଡିକେସନ ପ୍ରୋଗ୍ରାମରେ ଯେଉଁ ବଜେଟ୍ ଥିଲା 22 କୋଟି, ସେଇଟା ପୁଣି 28 କୋଟିକୁ ଆପଣ ବଢ଼େଇଥିଲେ, ପୁଣି 22 କୋଟିକୁ ଖସେଇ ଦେଇଛନ୍ତି। ମ୍ୟାଲେରିଆ ନିୟନ୍ତ୍ରଣ କଥା ମୁଁ କହିସାରିଛି ଆପଣଙ୍କୁ। ଶେଷରେ ଆଉ ଗୋଟିଏ କଥା କହିବି, ଯେଉଁ ବିଷୟରେ ଆଲୋଚନା ହେଇଛି, କଟକର ଏସ୍ସିବି ମେଡିକାଲ ହେଉଛି ଆମ ସ୍ୱାସ୍ଥ୍ୟ ସେବାର ଶ୍ରୀମନ୍ଦିର। ଏଇଠି ହଜାର ହଜାର ରୋଗୀ ସାରା ଓଡ଼ିଶାରୁ ଆସନ୍ତି ପ୍ରତିଦିନ। ତାକୁ ବଢ଼େଇବା ପାଇଁକି, ତାକୁ ଏମ୍ସ ପ୍ଲସ୍ରେ ପରିଣତ କରିବା ପାଇଁ ଯେଉଁ ପୂର୍ବ ସରକାର ଯେଉଁ ଯୋଜନା କରିଥିଲେ, ସେ ଯୋଜନାକୁ ଆପଣମାନଙ୍କର ବର୍ତ୍ତମାନ କ'ଣ ହେଇଛି ମୁଁ ଜାଣିନି। ଯେଉଁ ବିଷୟରେ ଆଲୋଚନା କରାଯାଇଥିଲା ଯେ ଏଇଟା ଗୋଟେ ଯୋଜନା ହେଲେ ସାରା ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ, କିନ୍ତୁ ଆମେ ଦେଖୁଛୁ ସେ ଯୋଜନାକୁ ଆମେ ଯାଇଥିଲୁ ଷ୍ଟାଣ୍ଡିଂ କମିଟିରେ ଗତ ନଭେମ୍ବର ମାସରେ, ସେତେବେଳେ ତାର ସମୀକ୍ଷା କରାଗଲା। ଆମେ ଦେଖିଲୁ ଗତ ଏପ୍ରିଲ ମାସଠାରୁ ସେ ତାର କେହି ସମୀକ୍ଷା କରିନଥିଲେ। ମୁଁ ଜାଣିନି ଆ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି ସମୀକ୍ଷା କରିଛନ୍ତି କି ନାହିଁ। 33% ଫିଜିକାଲ ପ୍ରୋଗ୍ରେସ ଥିଲା, 29% ଫାଇନାନ୍ସିଆଲ ପ୍ରୋଗ୍ରେସ ଥିଲା। ସେଇ ଯୋଜନା ସରିବାର ଥିଲା 24 ଜାନୁଆରୀ ଭିତରେ ସରିବାର ଥିଲା, ତାକୁ ରିଭାଇଜ ଟାର୍ଗେଟ କରିକିରି 25 ଡିସେମ୍ବର ପର୍ଯ୍ୟନ୍ତ ନେଇଛନ୍ତି। ମାନ୍ୟବର ମନ୍ତ୍ରୀ ଆମକୁ ଆଜି ଏଠି ଉତ୍ତର ରଖିବେ। ସାରା ଓଡ଼ିଶା ଚାହିଁଛି ଯେ ଏମ୍ସ ପ୍ଲସ୍ ଯୋଜନା ଯାହା କାର୍ଯ୍ୟକାରୀ ହେଲେ ଗୋଟେ ଓଡ଼ିଶାରେ କାହିଁକି ସାରା ଦେଶରେ ଲୋକ ଜାଣିବେ ଯେ ଏସ୍ସିବି ମେଡିକାଲ କଲେଜ ତାର ପୂର୍ବ ଗୌରବ ଫେରି ପାଇଲା। ସେ ଯୋଜନାକୁ ଆପଣ କେବେ କମ୍ପ୍ଲିଟ୍ କରିବେ? ଏଇ ଯୋଉ ରିଭାଇଜ ଟାର୍ଗେଟ ଆପଣ କରିଛନ୍ତି ସେଥିରେ ସାରିପାରିବେ କି ନାହିଁ? ତେଣୁ ଆପଣ ଯାହା ବି ଯୋଜନା ବର୍ତ୍ତମାନ ଯୋଉ ଆହୁରି ଅନେକ କଥା, ମୋ ପାଖରେ ସମୟ ନାହିଁ, ମୁଁ ଆପଣଙ୍କୁ ବଜେଟର ଟୋଟାଲ ଆନାଲିସିସ୍ କରିଥାନ୍ତି। ଯୋଉ କଥା ଆପଣ କହୁଛନ୍ତି, ଯାହା ପୂର୍ବ ସରକାର ସମୟରେ 3ଟି ମେଡିକାଲ କଲେଜରୁ ଆମେ 13ଟି ମେଡିକାଲ କଲେଜ କରିଥିଲୁ, ସେଥିରେ କେନ୍ଦ୍ର ସରକାରଙ୍କର ବି ସହଯୋଗ ଥିଲା, ମନା ନାହିଁ ସବୁ ଜିଲ୍ଲାରେ ମେଡିକାଲ କଲେଜ ହଉ। ଆପଣ ଭଲ ଭାବରେ ଜାଣିଛନ୍ତି ଗୋଟେ ମେଡିକାଲ କଲେଜ ତିଆରି ହେଇଗଲେ ଖାଲି ହୁଏ ନାହିଁ, ତାର ଫ୍ୟାକଲ୍ଟି କରିବାକୁ ପଡ଼େ, ସେଥିପାଇଁ ଗୋଟେ ସମୟ ଲାଗିବା କଥା। ଯେତେବେଳେ 450 ମେଡିକାଲ ଷ୍ଟୁଡେଣ୍ଟ ବାହାରୁଥିଲେ, ଏମବିବିଏସ୍ ବାହାରୁଥିଲେ, ବର୍ତ୍ତମାନ ସେଠି 2200 ଷ୍ଟୁଡେଣ୍ଟ ବାହାରିବେ। ଆମେ କହିଥିଲୁ 2024ରୁ ଡାକ୍ତର ଅଭାବ ରହିବ ନାହିଁ ଓଡ଼ିଶାରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏମବିବିଏସ୍ ଡାକ୍ତର ନିଶ୍ଚିତ ଭାବରେ ରହିବ ଏବଂ ତାର ସୁଫଳ ଯୋଉ ସରକାର ପୂର୍ବ ସରକାର ଯାହା କରିଥିଲେ ତାର ସୁଫଳ ଆପଣମାନେ ପାଉଛନ୍ତି। 5300 ଡାକ୍ତର, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ 5300 ଡାକ୍ତର ନିଯୁକ୍ତି ଦେବାକୁ ଯାଉଛନ୍ତି ଏବଂ ସେ ନିଯୁକ୍ତି ଦେବାର ଶ୍ରେୟ ହେଉଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ମାନ୍ୟବର ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ।
ମାନନୀୟ।